କ'ଣ ଦେଲ ମୋଦି ସରକାର, ଜବାବ ଦିଅ।
କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ କଟକ ମୋଟର କର୍ମଚାରୀ ୟୁନିୟନ ତରଫରୁ ବସ୍ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆନ୍ଦୋଳନ କରାଯାଇଛି।
ନବୀନ ସରକାର।
କରୋନା ମହାମାରୀ ସମୟରେ ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଘରୋଇ ବସ୍ ଶ୍ରମିକମାନେ ସବୁଠାରୁ ଅଧିକ ଦୁର୍ଦ୍ଦଶା ଭୋଗ କରିଛନ୍ତି। ପ୍ରାୟ 15,000 ଘରୋଇ ବସ୍ ଯାତାୟାତ କରେ। ଏଥିରେ ପ୍ରାୟ 60ରୁ 70 ହଜାର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର କାମ କରୁଛନ୍ତି। ବସ୍ ଚଳାଚଳ ବନ୍ଦ ହେବା ଫଳରେ ବସ୍ କର୍ମଚାରୀମାନେ ନିଜର ରୋଜଗାର ହରାଇଛନ୍ତି। ଖାଦ୍ୟ, ପୋଷାକ, ଔଷଧ, ବିଦ୍ୟୁତ୍ ଦେୟ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ତୁଲାଇବାକୁ ତାଙ୍କ ପାଖରେ ସମ୍ବଳ ନାହିଁ। ବସ୍ କର୍ମଚାରୀମାନେ କରୋନା ମହାମାରୀ କାଳରେ କରୋନା ରୋଗୀ ଓ ପ୍ରବାସୀ ଶ୍ରମିକମାନଙ୍କୁ ନବା ଆଣିବା ଦାୟିତ୍ୱ ବହନ କରିଛନ୍ତି। ଆମେ ଯେଉଁମାନେ ଦିନରାତି ପରିଶ୍ରମ କରି ପରିବହନ ବ୍ୟବସ୍ଥା ଚଳାଇ ରଖିଛନ୍ତି, ତାଙ୍କ ପାଇଁ ସରକାର କ'ଣ କରିଛନ୍ତି? ଏହି ମହାମାରୀ ସମୟରେ ସରକାର ଶିଳ୍ପପତିମାନଙ୍କୁ ଟଙ୍କା ଋଣ ଦେବା ସହିତ ଅନେକ କ୍ଷେତ୍ରରେ ଋଣ ଛାଡ଼ କରିପାରିଲେ, ଅଥଚ ଦିନ ମଜୁରିଆ ବସ୍ କର୍ମଚାରୀମାନଙ୍କୁ ବଞ୍ଚାଇବା ପାଇଁ କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ? ପ୍ରତ୍ୟେକ ବସ୍ କର୍ମଚାରୀମାନଙ୍କୁ 7500 ଟଙ୍କା ହିସାବରେ 6 ମାସ ପାଇଁ ସାହାଯ୍ୟ ଦିଆଯିବା ସହିତ ପ୍ରତି ପରିବାର ମୁଣ୍ଡ ପିଛା 10 କିଲୋ ଚାଉଳ 6 ମାସ ମାଗଣାରେ ଦେବା ପାଇଁ ଅନୁରୋଧ କରିଛନ୍ତି। ଆଜିର ବିକ୍ଷୋଭରେ ଯୋଗ ଦେଇଥିବା ଅନୁଷ୍ଠାନର ଉପସଭାପତି ଶ୍ରୀ ବଦ୍ରି ନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ହୀରାଲାଲ ପଣ୍ଡା, ଗଗନ ପରିଡ଼ା, ଚକ୍ରବର୍ତ୍ତୀ ହୋତା, କୋଷାଧ୍ୟକ୍ଷ ବିଭୂତି ଭୂଷଣ ରାଉତ, ହିମାଂଶୁ ଶେଖର ଦଳାଇ, ରମାକାନ୍ତ ମଣ୍ଡଳ, ରଘୁନାଥ ବାରିକ, ରୋହିତ ରାଉତ, ଗୌରାଙ୍ଗ ବେହେରା, ରଞ୍ଜନ କୁମାର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ TV live news.